ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଅଷ୍ଟମ ଦିନରେ ୟୁକ୍ରେନ ଯୁଦ୍ଧ, ଆକାଶ ମାର୍ଗରୁ ଲଗାତାର ଚାଲିଛି ମୃତ୍ୟୁ ବର୍ଷା। କ୍ରେମଲିନ୍ ସୈନ୍ୟଙ୍କ ସାଂଘାତିକ ଆକ୍ରମଣ, ଧ୍ୱଂସସ୍ତୂପ ତଳେ ଚାପି ହୋଇଯାଇଛି ୟୁକ୍ରେନର ଅନେକ ସହର। ଦିନ ଯେତେ ଗଡୁଛି ରୁଷ ସେନା ସେତେ ଆକ୍ରାମକ ହୋଇପଡୁଛି। ଅଷ୍ଟମ ଦିନରେ ଖାର୍କିଭ, ଓଡେସା, ସୁମି ସମେତ ଅନେକ ସହର ଉପରେ ଚାଲିଛି ଧୁମ୍ ବୋମାମାଡ଼। ପରମାଣୁ ଯୁଦ୍ଧ ଭୟ ଭିତରେ ରୁଷକୁ ରୋକିବାକୁ ବିଶ୍ୱ ସମୁଦାୟର ନୂଆ ଉଦ୍ୟମ। ସେପଟେ ରୁଷ ବିରୋଧରେ ୟୁକ୍ରେନର ରଣହୁଙ୍କାର। ଏସବୁକୁ ନେଇ ଆଜି ଆମେ ଆଣିଛୁ ସ୍ପେଶାଲ ରିପୋର୍ଟ, ୱାର ଜୋନ୍ରେ ଯୁଦ୍ଧର ଅତି ଭୟଙ୍କର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ୟୁକ୍ରେନ ସହର ଦଖଲ ଲକ୍ଷ୍ୟରେ ବଢୁଛି ରୁଷ ସେନା। ଖେରସନ ପରେ ଏବେ ଖାର୍କିଭ, ଓଡ଼ିଶା ସମେତ ଅନେକ ସହରରେ ଆକାଶରୁ ଚାଲିଛି ବୋମା ଓ ମିସାଇଲ ମାଡ଼। ସମୁଦ୍ରରେ ଅଟକ ଜାହାଜଠୁ ତୈଳ ଡିପୋ, ସ୍କୁଲ ବିଲ୍ଡିଂଠୁ ସରକାରୀ ଅଟ୍ଟାଳିକା, ସାଧାରଣ ଜନବସତି, ଯୁଦ୍ଧର ଭୟଙ୍କର ଚିତ୍ର ଆଙ୍କି ଚାଲିଛି ରୁଷ। ସେପଟେ ଶତ୍ରୁର ଅନେକ ବିମାନ ଆକାଶରୁ ଖସାଇ ୟୁକ୍ରେନ ଦେଇଛି ଶତ୍ରୁକୁ ପରାଜିତ କରିବାର ରଣହୁଙ୍କାର।
ୟୁକ୍ରେନ ସହ ଏଥର ରୁଷ ଲଢୁଛି ଆର୍ ୟା ପାର୍ର ଲଢ଼େଇ। ଅଷ୍ଟମ ଦିନରେ ବି ଜାରି ରହିଛି ଘମାଘୋଟ ଯୁଦ୍ଧ। ଆକାଶ ମାର୍ଗରୁ ଲଗାତାର ଚାଲିଛି ମୃତ୍ୟୁ ବର୍ଷା। କ୍ରେମଲିନ୍ ସୈନ୍ୟଙ୍କ ସାଂଘାତିକ ଆକ୍ରମଣରେ ୟୁକ୍ରେନର ଅନେକ ସହର ଏବେ ଧ୍ୱଂସସ୍ତୂପ। ଖେରସନ ସହର ଦଖଲ ପରେ ୟୁକ୍ରେନର ଦ୍ୱିତୀୟ ବୃହତ୍ ସହର ଖାର୍କିଭ ଉପରେ ରୁଷର ନଜର। ମିସାଇଲ ମାଡ଼ରେ ଧ୍ୱସ୍ତ ଅଟ୍ଟାଳିକା, ଶିଶୁଙ୍କ ସମେତ 8 ଜଣଙ୍କର ମୃତ୍ୟୁ। ବୁଧବାରଠାରୁ ଆହୁରି ତେଜ ହୋଇଛି ଖାର୍କିଭ ଉପରେ ଆକ୍ରମଣ। ସେପଟେ ମିସାଇଲ ମାଡ଼ରୁ ବର୍ତ୍ତି ପାରିନାହିଁ ବାଂଲାଦେଶର ଏକ ଜାହାଜ। ୟୁକ୍ରେନର ମାଇକୋଲାଇଭ ନିକଟରେ ଫସି ରହିଥିବା ବାଂଲାଦେଶୀ ଜାହାଜକୁ ହିଟ୍ କରିଥିଲା ରୁଷର ଘାତକ ମିସାଇଲ। ଜଳ ମଧ୍ୟରେ ଜଳିଗଲା ବାଂଲାର ସମୃଦ୍ଧି ଜାହାଜ, ଚାଲିଗଲା ଜଣେ ନାବିକଙ୍କ ଜୀବନ। ସୁମି ସହରର ସାମରିକ ଫାକଲ୍ଟି ଉପରେ ରୁଷର ବମ୍ ବର୍ଷା। ସୁମି ଷ୍ଟେଟ୍ ୟୁନିଭର୍ସିଟି ସ୍ଥିତ ବିଲ୍ଡିଂ ଉପରେ ରୁଷ ସେନାର ହମଲା। ମିସାଇଲ ମାଡ଼ରେ ଜଳୁଛି ଚେର୍ନିହିଭ ସହରର ତୈଳ ଡିପୋ। ଏଠି ସେଠି ସବୁଠି ଗୁଡ଼େଇ ତୁଡ଼େଇ ମିସାଇଲ ମାଡ଼ କରୁଛି ପୁଟିନଙ୍କ ସେନା। ସେପଟେ ବ୍ରିଟେନ ଗୁଇନ୍ଦା ସୂତ୍ରରୁ ଆସିଛି ବଡ଼ ଖବର। ଗତ 3 ଦିନ ହେବ ଖାର୍କିଭ, ଚେର୍ନିହିଭ ଏବଂ ମାରିଅନଲ ୟୁକ୍ରେନ ନିୟନ୍ତ୍ରଣରେ ଥିଲେ ବି ରାଜଧାନୀ କିଭ୍ ଉପରେ ନିଜର ଦଖଲ ମଜବୁତ କରୁଛି ରୁଷ ସେନା। ରୁଷ ସେନାର ମୁକାବିଲା ନେଇ ଆହୁରି ଆତ୍ମବିଶ୍ୱାସୀ ହୋଇପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ ସେନା ଏ ଭିତରେ 7000ରୁ ଅଧିକ ରୁଷୀୟ ସୈନ୍ୟଙ୍କୁ ରଣଭୂମିରେ ଶୁଆଇ ଦେଇଥିବା ଦାବି କରିଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ କଥାକୁ ଯଦି ବିଶ୍ୱାସ କରିବା, ତେବେ ସାରାତୋଭରୁ ଆସିଥିବା ରୁଷ ସେନା ୟୁନିଟ୍ର 80% ସୈନିକଙ୍କର ମୃତ୍ୟୁ ଘଟିଛି। ଦାବି କରାଯାଉଛି ଯେ ମାର୍ଚ୍ଚ 2 ସୁଦ୍ଧା ରୁଷର 5840 ସୈନ୍ୟ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରେ କାମିସିନ୍ ୟୁନିଟ୍ର 70% ଏବଂ ସାରାତୋଭ ୟୁନିଟ୍ର 80% ସୈନ୍ୟ ଅନ୍ତର୍ଭୁକ୍ତ। ଏହା ଭିନ୍ନ, ଏହି ସମୟ ଭିତରେ ହିଁ ରୁଷର 30 ବିମାନ, 31 ହେଲିକପ୍ଟର, 211 ଟ୍ୟାଙ୍କର, 862 ପଦାତିକ ସେନାର ମୁକାବିଲା କରୁଥିବା ବାହନ, 2 ଜାହାଜକୁ ୟୁକ୍ରେନ ସେନା ଧ୍ୱଂସ କରିଥିବା ୟୁକ୍ରେନ ଦାବି କରିଛି। ରୁଷ ଏଥର ୟୁକ୍ରେନ ସହ ଆର୍ ୟା ପାର ଲଢ଼େଇ ଲଢ଼ୁଥିବା ବେଳେ ଦୁଇ ପାଦ ଆଗକୁ ଯାଇ ଜେଲେନ୍ସ୍କି ଦେଇଛନ୍ତି ସାଂଘାତିକ ବୟାନ। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ, ଯିଏ ଆକ୍ରମଣ କରିବ ତାକୁ ସାଂଘାତିକ ଜବାବ ମିଳିବ। ଜେଲେନ୍ସ୍କିଙ୍କ ଏହି ବୟାନ ପରେ ଆସିଛି ରୁଷର ବୟାନ। ଜେଲେନ୍ସ୍କି ଯାହା କହୁଛନ୍ତି ମିଛ। 7000 ନୁହେଁ ବରଂ ଏଥର ୟୁକ୍ରେନ ଯୁଦ୍ଧ ଏଯାବତ୍ ଯାଇଛି ପାଖାପାଖି 500 ସୈନ୍ୟଙ୍କ ଜୀବନ ଓ ଆହତ ହୋଇଛନ୍ତି 1600 ସୈନ୍ୟ।
ୟୁକ୍ରେନ ଯୁଦ୍ଧରେ ରୁଷର 500 ସୈନିକଙ୍କ ମୃତ୍ୟୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ କୌଣସି ବଡ଼ ଧକ୍କାଠାରୁ କମ୍ ନୁହେଁ। କାରଣ ପୁଟିନ ୟୁକ୍ରେନକୁ ଯେତିକି ଦୁର୍ବଳ ଭାବୁଥିଲେ, ତାହାଠାରୁ ଅଧିକ ଶକ୍ତିର ସହିତ ଲଢ଼ୁଛନ୍ତି ୟୁକ୍ରେନ ସେନା।
କ୍ରେମଲିନ୍ ସେନାକୁ ୟୁକ୍ରେନ ସୈନ୍ୟଙ୍କ ମୁହଁତୋଡ଼ ଜବାବ। ୟୁକ୍ରେନର ରକେଟ ମାଡ଼ରେ ଖସିଲା ରୁଷର ଫାଇଟର ଜେଟ୍ ସୁଖୋଇ 30। କିଭ୍ର ଇରପିନ୍ ଆକାଶରେ ଉଡ଼ୁଥିବା ବେଳେ ଟାର୍ଗେଟ କଲା ୟୁକ୍ରେନ୍। ସେପଟେ ମହାମୁକାବିଲା ପାଇଁ ରୁଷର ପ୍ରସ୍ତୁତି ଜୋରଦାର। S-400 ସହିତ ଯୁଦ୍ଧାଭ୍ୟାସରେ ରୁଷ ସେନା। ଆଗକୁ ଆହୁରି ସାଂଘାତିକ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଖାର୍କିଭ ପରେ ପୁଟିନଙ୍କ ପରବର୍ତ୍ତୀ ଟାର୍ଗେଟ ଫିକ୍ସ। ୟୁକ୍ରେନ୍ର ତୃତୀୟ ବଡ଼ ସହର ଓଡେସା ଆଡ଼କୁ ବଢ଼ୁଛି ରୁଷ ସେନା। ଦେଖନ୍ତୁ 8 ଦିନର ଯୁଦ୍ଧ ପରେ ବିଧ୍ୱସ୍ତ ୟୁକ୍ରେନ୍ର କିଛି କରୁଣ ଦୃଶ୍ୟ।
ୱାରଜୋନ୍ରୁ ଆସିଲା ବିଧ୍ୱଂସର ହୃଦୟ ବିଦାରକ ଚିତ୍ର। ୟୁକ୍ରେନ୍ ଜାରି କଲା ବିନାଶ ଭିଡିଓ। ରୁଷ ସେନାର ବର୍ବର ଆକ୍ରମଣରେ ବିଧ୍ୱସ୍ତ ୟୁକ୍ରେନ୍ର କରୁଣ ଦୃଶ୍ୟ। ଜଳୁଛି ଅଟ୍ଟାଳିକା, ଧୂଳିସାତ ସ୍କୁଲ ବିଲ୍ଡିଂ। କେଉଁଠି ଶବ ଉଠୁଛି, କେଉଁଠି ଆହତଙ୍କ ଆର୍ତ୍ତଚିତ୍କାର ଶୁଭୁଛି। ଗୁଳି, ତୋପ, ମିସାଇଲର ଗର୍ଜନ ଭିତରେ ମିଳେଇ ଯାଉଛି ସହାୟତା ପାଇଁ ଉଠୁଥିବା ସ୍ୱର। ବିଧ୍ୱଂସର ଧୂଆଁ ଭିତରେ ହଜିଯାଉଛି ଜୀବନ। ଏହା ହେଉଛି ୟୁକ୍ରେନ୍ର ରାଜଧାନୀ କିଭ୍ ଠାରୁ କିଛି ଦୂରରେ ଅବସ୍ଥିତ ଗୋରେଙ୍କା ଗାଁର ଏ ଦୃଶ୍ୟ। ରୁଷ ବୋମା ମାଡ଼ରେ ବିଧ୍ୱସ୍ତ ନିଜ ଘରକୁ ଦେଖି କାନ୍ଦି ପକାଉଛନ୍ତି ଡିଫେନ୍ସ ଫୋର୍ସ ସଦସ୍ୟ ଆଣ୍ଡ୍ରେ ଗୋଞ୍ଚାରୁ। ଏହା ହେଉଛି ୟୁକ୍ରେନ୍ ରାଜଧାନୀ କିଭ୍ରେ ଥିବା ଏକ ଜିମ୍, ଯାହାକି ପ୍ରବଳ ଗୁଳି ବିନିମୟ ପରେ ଏକ ଧ୍ୱଂସାବଶେଷରେ ପରିଣତ ହୋଇଛି। ୟୁକ୍ରେନ୍ର ଖାର୍କିଭ୍ ସ୍ଥିତ ୟୁକ୍ରେନ୍ ସୁରକ୍ଷା ସେବା ଅଟ୍ଟାଳିକାକୁ ଟାର୍ଗେଟ କରି ବିଧ୍ୱଂସ ଘଟାଇଛି ରଷୀୟ ରକେଟ୍, ଯାହାପରେ ଭୂମି ଉପରେ ଖସିପଡ଼ିଛି ଏହି ରକେଟ୍ର ଖଣ୍ଡ। ରୁଷର ଗୁଳିବର୍ଷାରେ ବିଧ୍ୱସ୍ତ ଖାର୍କିଭ୍ର କନଷ୍ଟିଟ୍ୟୁସନାଲ ସ୍କୋୟାର। ଯୁଦ୍ଧର ସପ୍ତମ ଦିନରେ ଏଠାରେ ଗୁଳିମାଡ଼ ହୋଇଥିଲା। ଯୁଦ୍ଧର ଘନଘଟା ଭିତରେ ଘଟୁଛି ଗଣପଳାୟନ। ଜାତିସଂଘର ଆକଳନ ଅନୁଯାୟୀ 8 ଦିନ ଭିତରେ ୟୁକ୍ରେନ୍ ଛାଡ଼ିଲେଣି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଦେଶ ଛାଡ଼ିଲେଣି ୟୁକ୍ରେନ୍ ଜନସଂଖ୍ୟାର 2% ଲୋକ। ଶତାବ୍ଦୀର ସବୁଠୁ ବଡ଼ ଗଣପଳାୟନ ଦେଖୁଛି ବିଶ୍ୱ। ୟୁକ୍ରେନ୍ ପୋଲାଣ୍ଡ ସୀମା ଅତିକ୍ରମ କରିବା ପରେ କୋର୍କୋଜୋୱାଠାରେ ଜଣେ ୟୁକ୍ରେନୀୟ ମହିଳା ତାଙ୍କ ଝିଅଙ୍କ ସହିତ ଖୁସିରେ କାନ୍ଦି ପକାଇଛନ୍ତି। ଏହା ରୁଷ ଆକ୍ରମଣରେ ଖିନଭିନ କିଭ୍ର ଟିଭି ଟାୱାର ଆଖପାଖରେ ନିମିଷକେ ବିଛାଇ ହୋଇପଡ଼ିଥିଲା ଶବ। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରମଣ ପରେ ଅଧିକାରୀମାନେ ଶବ ବୋହୁଥିବାର କରୁଣ ଚିତ୍ର ସମ୍ମୁଖକୁ ଆସିଛି।
ଘନ ଘନ ଛୁଟୁଛି ବୋମା। କେଉଁଠି, କେତେବେଳେ, କେଉଁ ପଟ ଦେଇ ବୋମା ମିସାଇଲ୍ ମାଡ଼ ହେବ ତାହା କହିବା ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ୟୁକ୍ରେନ୍ବାସୀ ଆଶ୍ରୟସ୍ଥଳୀ ଖୋଜୁଛନ୍ତି। କିଏ କିଏ ପଳାୟନ କରୁଥିବା ବେଳେ ଆଉ କିଏ ବଦଳାଇଛନ୍ତି ନିଜର ଠିକଣା। ଭୂତଳ ମେଟ୍ରୋ ଷ୍ଟେସନ ପାଲଟିଛି ଅନେକଙ୍କ ଆଶ୍ରୟସ୍ଥଳୀ, ଯେଉଁଠାରେ ସେମାନଙ୍କ ରହିବା ପାଇଁ ବିଭିନ୍ନ ସୁବିଧା କରାଯାଇଛି।
ରୁଷ ଆକ୍ରମଣକୁ ଡରି ଜୀବନ ରକ୍ଷା ପାଇଁ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ଭୂତଳ ମେଟ୍ରୋ ଷ୍ଟେସନ ସବୁଏ ପାଲଟିଛି ଏମାନଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ। ସେପଟେ ବୋମାମାଡ଼ରୁ ସୁରକ୍ଷା ଲାଗି ୟୁକ୍ରେନ୍ ବମ୍ ସେଲ୍ଟରରେ ବଢୁଛି ଆଶ୍ରିତଙ୍କ ସଂଖ୍ୟା। Bureau report, Nandighosh TV.
2021 ଆଫଗାନିସ୍ତାନର ଯୁଦ୍ଧ ବିଭୀଷିକା ଅନେକଙ୍କ ମନରୁ ଯାଇନଥିବ ନିଶ୍ଚିତ। କେମିତି ଆତଙ୍କବାଦର ଆଟାକ୍ ପରେ ଆଫଗାନ ମାଟି ଛାଡ଼ିବାକୁ ଲାଗିଥିଲା ଦୌଡ଼। ଦଳା ଚକଟା ଭଳି ସ୍ଥିତି ଦେଖିଥିଲା ବିଶ୍ୱ। କୁହାଯାଉଥିଲା ଆଫଗାନ ପଳାୟନ ଥିଲା ସବୁଠୁ ବଡ଼ ଗଣପଳାୟନ। କିନ୍ତୁ ୟୁକ୍ରେନରେ ଏବେ ସ୍ଥିତି ଆହୁରି ସାଂଘାତିକ। ବିଶ୍ୱ ସୁପର ପାୱାର ରୁଷର ଆଟାକରେ ବିଧ୍ୱସ୍ତ ୟୁକ୍ରେନ୍ ଛାଡ଼ୁଛନ୍ତି ଲକ୍ଷ ଲକ୍ଷ ଲୋକ। 8 ଦିନ ଭିତରେ ଦେଶ ଖାଲି କଲେଣି ମୋଟ ଜନସଂଖ୍ୟାର 2% ଲୋକ। ଆଗକୁ ଏ ସଙ୍କଟ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରିଛି ଜାତିସଂଘ।
ଯୁଦ୍ଧର ଘନଘଟା ଭିତରେ ଘଟୁଛି ଗଣପଳାୟନ। 8 ଦିନ ଭିତରେ ଦେଶ ଛାଡ଼ିଲେଣି 10 ଲକ୍ଷରୁ ଅଧିକ ୟୁକ୍ରେନୀୟ, ଯାହାକି ୟୁକ୍ରେନ୍ ଜନସଂଖ୍ୟାର 2%। କାରଣ 2011ରେ ସିରିଆ ଗୃହଯୁଦ୍ଧ ସମୟରେ 5.6 ନିୟୁତ ଶରଣାର୍ଥୀ ପଳାୟନ କରିଥିଲେ। ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ 2020 ସୁଦ୍ଧା ୟୁକ୍ରେନ୍ର ଜନସଂଖ୍ୟା 44 ନିୟୁତ ଥିଲା।
ଯୁଦ୍ଧ ଜାରି ରହିଲେ ବଢ଼ିବ ଶରଣାର୍ଥୀ ସଙ୍କଟ। ୟୁକ୍ରେନ୍ ଛାଡ଼ି 40 ଲକ୍ଷରୁ ଅଧିକ ଲୋକ ପଳାଇ ପାରନ୍ତି। ଏମିତିରେ ଶତାବ୍ଦୀର ସବୁଠୁ ବଡ଼ ଗଣପଳାୟନ ଦେଖିବ ବିଶ୍ୱ, ଏମିତି କିଛି ଚେତାବନୀ ଦେଇଛି ଜାତିସଂଘ।
ସୂଚନା ମିଳିଛି ଯେ ଅଧାରୁ ଅଧିକ, ଅର୍ଥାତ୍ ପ୍ରାୟ 4,54,000 ଲୋକ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି। 1,16,000ରୁ ଅଧିକ ଲୋକ ହଙ୍ଗେରୀ ଯାଇଛନ୍ତି ଏବଂ 79,300 ଲୋକ ମୋଲ୍ଡୋଭାରେ ଆଶ୍ରୟ ନେଇଛନ୍ତି। ମୋଟ 69,000 ଲୋକ ଅନ୍ୟ ୟୁରୋପୀୟ ଦେଶକୁ ଯାଇଥିବା ବେଳେ 67,000 ଲୋକ ସ୍ଲୋଭାକିଆକୁ ଯାଇଛନ୍ତି। ସେପଟେ ୱାର୍ ଜୋନ୍ ୟୁକ୍ରେନ୍ରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଅପରେସନ ଗଙ୍ଗା। 17,000ରୁ ଅଧିକ ଭାରତୀୟ ଏ ଭିତରେ ୟୁକ୍ରେନ୍ ଛାଡ଼ିଛନ୍ତି। ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ଇଜିପ୍ଟ, ମରକ୍କୋ, ଚୀନ, ବ୍ରିଟେନ, ଆମେରିକା, ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟ ନିଜ ନିଜର ନାଗରିକଙ୍କୁ ଫେରାଇ ଆଣିବା ଦିଗରେ ଉଦ୍ୟମ ଜାରି ରଖିଛନ୍ତି।
जो अलग अलग राज्यों से हैं, केरल से हैं, उसमें आंध्रा से थे, तमिलनाडु से, पंजाब से, हरियाणा से, पर उन सब में बड़ा एकता का भाव और अपने देश के प्रति बहुत आस्था और विश्वास का भाव वहाँ पर देखने को मिला। हम लोग जैसे ही वहाँ पर गए तो सारे बच्चे भारत माता की जय, वंदे मातरम, जय हिंद। बच्चा जब तकलीफ में होता है, कहीं बाहर होता है, तो बच्चे को जब संकट के समय अपनी माँ की बहुत याद आती है और माँ भी उसके बच्चे अगर कहीं कष्ट में, माँ भी विचलित होती है, तो उनके अंदर हमने वही भाव देखा।
ଭାରତ ଏହାର ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣୁଥିବା ବେଳେ ରୁଷର ଏକ ଦାବି ହଇଚଇ ସୃଷ୍ଟି କରିଥିଲା। ରୁଷ ଦାବି କରିଥିଲା ଯେ ୟୁକ୍ରେନ୍ ସେନା ଭାରତୀୟ ଛାତ୍ରଙ୍କୁ ଅଟକ ରଖି ମାଡ଼ ମାରୁଛନ୍ତି। ମାତ୍ର ଏଭଳି ଅଭିଯୋଗକୁ ଭାରତ ଏବଂ ୟୁକ୍ରେନ୍ ଅସ୍ୱୀକାର କରିଛନ୍ତି। ସମସ୍ତ ଛାତ୍ର ସୁରକ୍ଷିତ ଏବଂ ନିରାପଦ ଅଛନ୍ତି। ଭାରତ ନିରନ୍ତର ଏନେଇ ଉଭୟ ରୁଷ ଏବଂ ୟୁକ୍ରେନ୍ ସରକାର ସହିତ ଆଲୋଚନା କରୁଥିବା କୁହାଯାଉଛି। ନିଜ ଦେଶ ଫେରିବାକୁ ୟୁକ୍ରେନ୍ ମାଟିରେ ବିଦେଶୀଙ୍କ ଭିତରେ ଲାଗିଛି ଦୌଡ଼। ଏୟାରପୋର୍ଟ, ଷ୍ଟେସନ, ଏମିତିକି ଯେକୌଣସି ମାଧ୍ୟମରେ ଯଥାଶୀଘ୍ର ୟୁକ୍ରେନ୍ରୁ ବାହାରି ଆସିବାକୁ ଉଦ୍ୟମ କରୁଛନ୍ତି ଲୋକେ।
ବହୁତ ହୃଦୟ ବିଦାରକ ଥିଲା କି ପିଲାମାନେ 4 ଦିନ 5 ଦିନ ୱେଟ୍ କରିଥିଲେ କି କିଛି ହେଲ୍ପ ମିଳିବ, କିଛି ଆସିବ, କିଛି ହେବ। ସେଥିରେ ବରଫ ତୁଷାରପାତ ବି ହେଉଥିଲା। ପିଲାମାନେ ଫ୍ରିଜିଂ କୋଲ୍ଡ ଏତେ ଥିଲା କି ହାତ ଜମି ଯାଉଥିଲା। ନିଆଁ ଆଗରେ ବସିବେ, ଟିକେ 2 ମିନିଟ୍ ବାହାରକୁ ଆସିବେ, ଜମିଯିବେ, ଏମିତି ଲାଗିବ କି ଦେହରେ କିଛି ନାହିଁ, ଶୂନ ପଡ଼ିଯିବ।
I was with her in the bunker for like 3 days. Then we traveled to the border with her, and then I take her to the our embassy. Then I ask our Poland ambassador. Then she helped me to carry her in the flight.
हम सबको thank you कहना चाहते हैं क्योंकि हम यहाँ आ गए, हमारी फैमिली खुश है, हम खुश है, हम सब खुश है। भारत माता की जय, हिंदुस्तान की जय।
ସେପଟେ ୟୁକ୍ରେନ୍ ଉପରେ ହମଲା ଜୋରଦାର କରିବାକୁ ରୁଷର ହାଇ ପ୍ରୋଫାଇଲ୍ ପ୍ଲାନ୍। ଶକ୍ତିଶାଳୀ S-400 fighter ସହିତ ସମରାଭ୍ୟାସ କରୁଛି ରୁଷ ସେନା। ଏପଟେ ଜେଲେନସ୍କି କହିଛନ୍ତି, ୟୁକ୍ରେନ୍ ମାଟିରୁ ଶତ୍ରୁ ହାରିବା ପରେ ହିଁ ଫେରିବ। ଜେଲେନସ୍କିଙ୍କର ଏ ବୟାନ ପଛରେ ରହିଛି ପାଶ୍ଚାତ୍ୟ ଦେଶର ସମର୍ଥନର ଶକ୍ତି। ଜର୍ମାନୀ ଏ ଭିତରେ 2700 ଆଣ୍ଟି ଏୟାର ମିସାଇଲ୍ ୟୁକ୍ରେନ୍କୁ ଯୋଗାଇ ଦେବ ବୋଲି କହିଛି। ୟୁକ୍ରେନ୍ ମାଟିରେ ପହଞ୍ଚୁଛି ଆହୁରି ସାମରିକ ସହାୟତା। ସ୍ଥିତି କହୁଛି ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ। Bureau report, Nandighosh TV.
ରୁଷକୁ କାଟୁ କରୁନି କଟକଣା, ଯୁଦ୍ଧ ଜିଦ୍ରେ ଅଟଳ ପୁଟିନ। ୟୁକ୍ରେନ୍ ବି ଦେଉଛି କଡ଼ା ଜବାବ। ଶତ୍ରୁକୁ ପରାଜିତ କରିବାକୁ ଜେଲେନସ୍କିଙ୍କ ପଣ। ଆତ୍ମରକ୍ଷା ଦୃଷ୍ଟିରୁ ଜେଲେନସ୍କିଙ୍କ ଏ ପଦକ୍ଷେପ ଗ୍ରହଣୀୟ, କିନ୍ତୁ ଯୁଦ୍ଧ ରୋକିବା ଲାଗି ରୁଷ ଉପରେ ଅଙ୍କୁଶ ଜରୁରୀ। ଏମିତିରେ ପୁଣି ଜାତିସଂଘରେ ଆଗତ ହୋଇଥିଲା ରୁଷ ବିରୋଧୀ ଏକ ପ୍ରସ୍ତାବ। ଏକ ପ୍ରସ୍ତାବରୁ ପୁଣି ଦୂରେଇ ରହିଛି ଭାରତ। ତେବେ କୂଟନୈତିକ ଆଲୋଚନା ଦ୍ୱାରା ସମାଧାନର ସୂତ୍ର ବତାଇ ଭାରତ ରଖିଛି ସ୍ପଷ୍ଟୀକରଣ।
ଯୁଦ୍ଧ ରୋକିବାକୁ ଜୋରଦାର ଉଦ୍ୟମ, ରୁଷ ଉପରେ ଚାପ ବଢ଼ାଇବାକୁ ବିଶ୍ୱ ସମୁଦାୟର ସାନି ପ୍ରୟାସ। ଜାତିସଂଘରେ ଆସିଲା ରୁଷ ବିରୋଧୀ ଆଉ ଏକ ପ୍ରସ୍ତାବ। ୟୁକ୍ରେନ୍ ଆକ୍ରମଣ ପାଇଁ ରୁଷକୁ ନିନ୍ଦା, ରୁଷ ଯୁଦ୍ଧରୁ ଓହରିବା ନେଇ ପ୍ରସ୍ତାବ। ପ୍ରସ୍ତାବ ବିରୋଧରେ ଜାତିସଂଘରେ ହୋଇଥିଲା ଭୋଟିଂ। 141ଟି ଦେଶର ସମର୍ଥନରେ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ 5ଟି ଦେଶ ଏହା ବିରୋଧରେ ଭୋଟ ଦେଇଥିଲେ।
କିନ୍ତୁ 35ଟି ଦେଶ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବଠାରୁ ଦୂରେଇ ରହିଥିଲେ। ଏ ତାଲିକାରେ ପୁଣି ଥିଲା ଭାରତର ନାମ।
କାହିଁକି ଜାତିସଂଘରେ ରୁଷ ବିରୋଧୀ ପ୍ରସ୍ତାବରୁ ଦୂରେଇ ରହିଲା ଭାରତ? ଏହା ପଛର କାରଣ କ'ଣ? ବିଶ୍ୱ ସମୁଦାୟ ଭାରତକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିବା ସହିତ ନାନା ବୟାନବାଜି କରୁଛି, କିନ୍ତୁ ନୀରବତାର ଦୁଇଟି ପ୍ରମୁଖ କାରଣ ଉପସ୍ଥାପନ କରିଛି ଭାରତ। ପ୍ରଥମଟି ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କୂଟନୈତିକ ଆଲୋଚନା ଉପରେ ଜୋର ଦେଇଛି ଭାରତ। ଆଉ ଦ୍ୱିତୀୟରେ, ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତର ମୂଳ ଗୁରୁତ୍ୱ।
ଗତଥର ରୁଷ ବିରୋଧୀ ପ୍ରସ୍ତାବରୁ ଦୂରେଇ ରହିଥିବା ଭାରତ ଏଥର ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରିଛି। ସମସ୍ୟାର ସମାଧାନ ପାଇଁ କୂଟନୈତିକ ଆଲୋଚନା ଉପରେ ଭାରତ ଦେଇଛି ଗୁରୁତ୍ୱ। ଏଥିସହିତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ୱାର ଜୋନ୍ରୁ ଫେରାଇ ଆଣିବା ଉପରେ ଭାରତର ଫୋକସ୍ ରହିଛି ବୋଲି କହିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ସଚିବ ଟିଏସ୍ ତ୍ରିମୂର୍ତ୍ତି। ଭାରତର ଏ ପଦକ୍ଷେପ ରୁଷକୁ ଖୁସି କରିଥାଇପାରେ, ଯାହାର ପ୍ରତିଫଳନ ସ୍ୱରୂପ ରୁଷ ଏହାର ଯୁଦ୍ଧ ବିମାନରୁ ଆମେରିକା, ବ୍ରିଟେନର ପତାକା ହଟାଇଥିବା ବେଳେ ଭାରତର ପତାକା ଲଗାଇ ରଖିଛି। କିନ୍ତୁ ଆମେରିକା ଭାରତ ଉପରେ ଆଦୌ ଖୁସ୍ ଥିବା ଜଣାପଡୁନାହିଁ, କାରଣ ଏହି ଘଟଣା ପରେ ଅସନ୍ତୁଷ୍ଟ ଆମେରିକା ଭାରତ ରୁଷ S-400 କାରବାର ପରିପ୍ରେକ୍ଷୀରେ ଭାରତ ବିରୋଧରେ କଟକଣା ଲାଗୁ କରିବା ଉପରେ ବିଚାର କରିପାରେ ବୋଲି ଆଲୋଚନା ହେଉଛି। ସେପଟେ ଯୁଦ୍ଧରୁ ଓହରିବାକୁ ଜାତିସଂଘ ମଧ୍ୟ ରୁଷକୁ ଆହ୍ୱାନ ଦେଇଛି। ମାତ୍ର ଯୁଦ୍ଧ ଜିଦ୍ରେ ଅଟଳ ରୁଷ ସେନା ୟୁକ୍ରେନ୍ ଉପରେ ଘମାଘୋଟ ବୋମାବର୍ଷା ଜାରି ରଖିବା ସହିତ S-400ରେ ସମରାଭ୍ୟାସ କରୁଛି। ରୁଷର କାର୍ଯ୍ୟକଳାପରେ କ୍ଷୁବ୍ଧ ବ୍ରିଟେନ ଚରମ ବିକଳ୍ପ ଉପରେ ବିଚାର କରିବାକୁ ପ୍ରସ୍ତାବ ରଖିଛି। ରୁଷକୁ ଜାତିସଂଘ ନିରାପତ୍ତା ପରିଷଦରୁ ବାଦ୍ ଦେବା ସମ୍ବନ୍ଧରେ ବିଚାର କରିବାକୁ କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କିନ୍ତୁ ସଦସ୍ୟତା ରଦ୍ଦ କରିବା ନେଇ ଜାତିସଂଘ ଚାର୍ଟରରେ କୌଣସି ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ ନାହିଁ। ଏବେ ରୁଷ ସହିତ ଆମେରିକା, ଫ୍ରାନ୍ସ, ଚୀନ, ବ୍ରିଟେନ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ଅଛନ୍ତି। ଏହାଦ୍ୱାରା ଏହି ରାଷ୍ଟ୍ରଗୁଡ଼ିକୁ ଭିଟୋ କ୍ଷମତା ମିଳିଛି, ଯାହାଦ୍ୱାରା କୌଣସି ଗୋଟିଏ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ୟୁଏନ୍ଏସ୍ସିରେ ଆଗତ ପ୍ରସ୍ତାବକୁ ଏକୁଟିଆ ରୋକିବାର କ୍ଷମତା ରଖେ। ଯୁଦ୍ଧର ଅଷ୍ଟମ ଦିନରେ ଘମାସାନ ଫାଇଟ୍ ପରେ ବି ଆଲୋଚନାର ଦ୍ୱାର ଉନ୍ମୁକ୍ତ, ତଥାପି ଆକ୍ରମଣ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଲାଭରୋଭଙ୍କ ମତରେ କିଛି ବିଦେଶୀ ରାଷ୍ଟ୍ର ରୁଷ ବିରୋଧରେ ଯୁଦ୍ଧର ଯୋଜନା କରୁଛନ୍ତି। ଏମିତିକି ପାଶ୍ଚାତ୍ୟ ଦେଶଗୁଡ଼ିକ ମନରେ ଆଣବିକ ଯୁଦ୍ଧର ବିଚାର ରହିଛି, କିନ୍ତୁ ରୁଷ ଆଣବିକ ଯୁଦ୍ଧର ବିଚାର ମଧ୍ୟ କରିନଥିଲା। ତେବେ ୟୁକ୍ରେନ୍ ସଙ୍କଟର ସମାଧାନ ରୁଷ ଖୁବ୍ ଶୀଘ୍ର ବାହାର କରିବ। ଏନେଇ ଆଲୋଚନା ପାରସ୍ପରିକ ସମ୍ମାନର ସହିତ ହେବା ଦରକାର। କିନ୍ତୁ ନାଟୋ ସେନା ଏଥିରେ ପ୍ରଭୁତ୍ୱ କରୁଛି, ଯାହାକୁ ମସ୍କୋ ଆଦୌ ବରଦାସ୍ତ କରିବ ନାହିଁ ବୋଲି ସର୍ଗେଇ ସ୍ପଷ୍ଟ କରିଛନ୍ତି। ଏ ଭିତରେ ମଧ୍ୟସ୍ଥ ଭାବରେ ପୁଣି ସମ୍ମୁଖକୁ ଆସିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍। ଯୁଦ୍ଧ ବନ୍ଦ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବୁଝାଇବାକୁ ମ୍ୟାକ୍ରୋନ୍ ପୁଣି ଉଦ୍ୟମ କରିଥିବା ଜଣାପଡ଼ିଛି। ଏନେଇ 90 ମିନିଟ୍ ପର୍ଯ୍ୟନ୍ତ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି। କିନ୍ତୁ ମୂଳ ପ୍ରଶ୍ନ ସେହି ଗୋଟିଏ, ରୁଷ କ'ଣ ଏତିକିରେ ଅଟକିବ ନା ପୂରଣ ହେବ ୟୁକ୍ରେନ୍ ଆକ୍ରମଣର ଆଭିମୁଖ୍ୟ? Bureau report, Nandighosh TV.
America ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଭିଯୋଗ, ୟୁକ୍ରେନ୍ ଉପରେ ବର୍ବର ଆକ୍ରମଣ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱରେ ଗଣତନ୍ତ୍ରର ମୂଳଦୁଆ ଦୋହଲାଇ ଦେଇଛନ୍ତି। ପୁଟିନଙ୍କ ଏ ପଦକ୍ଷେପ ଭବିଷ୍ୟତରେ ଅନେକ ଯୁଦ୍ଧକୁ ଜନ୍ମ ଦେଇପାରେ। ୟୁକ୍ରେନ୍ ପ୍ରସଙ୍ଗରେ ରୁଷର ଦୃଢ଼ ସମର୍ଥକ ପାଲଟିଥିବା ଚୀନ ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିପାରେ। ଏମିତିରେ ବିଶ୍ୱରେ ଅସ୍ଥିରତା ଓ ଅଶାନ୍ତିର ଏକ ବିନାଶକାରୀ ମଞ୍ଜି ପୋତିଛନ୍ତି ପୁଟିନ। କେବଳ କଟକଣା ଦ୍ୱାରା ରୁଷକୁ ଅଟକାଇବା ସମ୍ଭବ ନୁହେଁ। ଏମିତିରେ ବିଶ୍ୱ ସମୁଦାୟ ଯଦି ପରମାଣୁ ମାର୍ଗ ଆପଣାଏ, ତେବେ ବିନାଶ ଅବଶ୍ୟମ୍ଭାବୀ। ଦର୍ଶକ ବନ୍ଧୁ, ୟୁକ୍ରେନ୍ରୁ ନୂଆ ଅପଡେଟ୍ ନେଇ ଆମେ ପୁଣି ଆସିବୁ। ବର୍ତ୍ତମାନ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।